ପାରା ବ୍ୟାଡମିଣ୍ଟନ ତାରକା ପ୍ରମୋଦଙ୍କୁ ଲୋକସେବା ଭବନରେ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ପ୍ରଥମ ପାରା ଆଥଲେଟିକ୍ ଭାବେ ତାଙ୍କୁ ଅର୍ଜୁନ ପୁରସ୍କାର ସମ୍ମାନିତ କରାଯାଇଥିବାରୁ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ସେହିପରି ପ୍ରମୋଦଙ୍କୁ ରାଜ୍ୟ ସରକାର ଚଳିତ ବର୍ଷ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ମଧ୍ୟ ପ୍ରଦାନ କରିଛନ୍ତି। ଦିଲ୍ଲୀ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ପ୍ରମୋଦ ଭଗତ।
ଏଇ ଆଚିଭମେଣ୍ଟର ଶ୍ରେୟ ମୁଁ ମୋ ଫ୍ୟାମିଲିକୁ ଦେବି, ଯେଉଁମାନେ କି ମୋ ସହିତ ଆରମ୍ଭରୁ ଆଉ ଯେଉଁ ମୋ ଷ୍ଟ୍ରଗଲ୍ ଟାଇମ୍ ଥିଲା ସେଥିରେ ବହୁତ କୋଅପରେଟ୍ କରିଥିଲେ ଆଉ ସେଇଟା କରିଥିଲେ। ଆଉ ତା ସହିତ ମୁଁ ମୋର ଯେଉଁ କୋଚ୍ ଅଛନ୍ତି Shri S P Das sir and Gaurav Khanna, ତାଙ୍କୁ ବି ଶ୍ରେୟ ଦେବି କି ସେମାନେ ମୋତେ ଦିଗଦର୍ଶକ ଭାବରେ ଆଗକୁ ଦେଇଥିଲେ, ଆଉ ଯେଉଁଦ୍ୱାରା କି ମୁଁ ଏଠି ପହଞ୍ଚି ପାରିଛି।